ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ମାନେ ବୁଣିବା ଶିଖିବା। ବୁଣିବା ପାଇଁ ଆପଣମାନେ ଆଜି ନେଇକି ବସି ପଡ଼ନ୍ତୁ 3.0 ଏମ୍ର କ୍ରୋସିଆ ହୁକ୍ ଆଉ ତା ସହିତ ଗୋଟେ ଲାଇଟ୍ କଲର୍ ୟାର୍ନ। ଆଜି ଆମେ ମାନେ ରୋ କାଉଣ୍ଟ ଶିଖିବା, ତ ଚାଲନ୍ତୁ ଶିଖିବା। ରୋ କାଉଣ୍ଟ କେମିତି କରିବେ। ଏବେ ଆପଣମାନଙ୍କୁ ପୁରା କ୍ଲିୟରଲି ଦେଖାଯାଉଥିବ। ତ ମୁଁ ଆପଣମାନଙ୍କୁ ରୋ କାଉଣ୍ଟ କରିବା ବତେଇବି ଆଉ ଆମେ ଏମିତି ଏଇ ଲାଇନ୍ଟିକୁ ମଧ୍ୟ କମ୍ପ୍ଲିଟ୍ କରିବା। ଆପଣମାନେ ଯାହା ବି ବନେଇବେ, କାଉଣ୍ଟ କରି କରି ବନେଇବେ, ଠିକ୍ ଅଛି? ବହୁତ ସାରା ଜିନିଷରେ କାଉଣ୍ଟର ଦରକାର ନାହିଁ। ଆପଣ ଯଦି ମେଜରମେଣ୍ଟ ନେଇଯାଇଛନ୍ତି କରେକ୍ଟ, ତାହେଲେ ଆପଣମାନେ ବିନା କାଉଣ୍ଟରେ ମଧ୍ୟ ବନେଇ ପାରିବେ ସେ ଜିନିଷଟିକୁ। କିନ୍ତୁ ଏମିତି ଯେଉଁ କଭର୍ ଗୁଡ଼ିକରେ କ'ଣ ହେଉଛି, ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ ଏଇଠି ଏତିକିଟା ବନେଇ ସାରିଲା ପରେ ମୁଁ ସ୍କିପ୍ କରିଛି ଆଉ ଏଇଠୁ ବନେଇଛି। ତ ଏପଟେ ବି ମୁଁ ସେମିତି କରିବି, ଏଇଠୁ ସ୍କିପ୍ କରିକି ବାକି ମଝିରେ ମୁଁ ଏଇ ଯେଉଁ ବୋର୍ଡ଼ରଟିକୁ ତିଆରି କରିବି। କିନ୍ତୁ ଆପଣମାନେ ଏଇଟା କାଉଣ୍ଟ କେମିତି କରିବେ? ଯେଉଁମାନେ ବି ନୂଆରେ ଶିଖୁଛନ୍ତି ବେସିକ୍, ସେମାନଙ୍କୁ ତ କାଉଣ୍ଟ କରି ଜଣାନଥିବ। ଏଇଠି ଆମେମାନେ ଷ୍ଟାର୍ଟିଂ ଯେଉଁ ଷ୍ଟାର୍ଟ କରିଥିଲେ, ମେଜରମେଣ୍ଟ ପରେ ମୁଁ ଯେତିକିଟା ଚେନ୍ ଏକ୍ସଟ୍ରା ନେଇଥିଲି, ମାନେ ମୁଁ ଯେତିକି ମୋତେ ମେଜରମେଣ୍ଟ ଦରକାର ତାକୁ ଛାଡ଼ିକି ମୁଁ ତିନିଟା ଚେନ୍ ଏକ୍ସଟ୍ରା ନେଇଥିଲି ଆଉ ଏକ୍ସଟ୍ରା କର୍ଣ୍ଣରରୁ ଡବଲ୍ କ୍ରୋସିଆ ଆରମ୍ଭ କରିଥିଲି। ଡବଲ୍ କ୍ରୋଚେଟ୍ କରି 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 ମୁଁ ପୁରା ଲାଇନ୍ଟାକୁ ଏଇଠି ଫିନିଶ୍ କଲି। ତାପରେ ଏପଟେ ଯେତେବେଳେ ମୁଁ କଣକୁ ପଳେଇ ଆସିଲି, ଏଇଠି ମଧ୍ୟ ସେମିତି କ'ଣ କଲି, ଆଉ ତିନିଟା ଚେନ୍ ବଢ଼େଇଲି। ତାପରେ ପୁଣି ଥରେ ଏପଟେ ଲାଇନ୍ କମ୍ପ୍ଲିଟ୍ କଲି, ପୁଣି ଥରେ ଏପଟେ, ପୁଣି ଥରେ ଏପଟେ, ଠିକ୍ ଅଛି? ତ ଆପଣମାନେ ଚାହିଁଲେ ଏମିତି ଗୋଟେ ସାଇଡ଼୍ରୁ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ଏଇଠି ବର୍ତ୍ତମାନ ଏମିତି କରି କରି ମୁଁ ଏଇଠି ପହଞ୍ଚିଲା ପରେ ମୁଁ କ'ଣ କଲି, ଏତିକିଟା ଲାଇନ୍ ସ୍କିପ୍ କଲି। ଯେଉଁ ଲାଇନ୍ଟା ମୁଁ ସ୍କିପ୍ କରିଛି, ସେଇଟାକୁ ମୁଁ ପ୍ରଥମେ ଆପଣମାନଙ୍କୁ ଆଜି ଗଣିକି ବତାଉଛି, ଠିକ୍ ଅଛି? ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ତିନିଟା ଚେନ୍ ନେଇଥିଲି, ଏଇଟା ହେଉଛି ସେ ତିନିଟା ଚେନ୍। ଆପଣମାନେ କ'ଣ କରିବେ, ଯେତେବେଳେ ବି ଯେଉଁଟା ବନେଇବେ, ଆମେମାନେ କର୍ଣ୍ଣର ଯଦି ଆପଣ ହାଫ୍ ଡବଲ୍ କ୍ରୋସିଆରେ ପ୍ୟାଟର୍ନଟା ବନାଉଛନ୍ତି, ଏଇଟା ମନେ ରଖନ୍ତୁ ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଯେତେବେଳେ ହାଫ୍ କ୍ରୋଚେଟ୍ ବନାଉଛନ୍ତି, ହାଫ୍ ଡବଲ୍ କ୍ରୋଚେଟ୍, ସେତେବେଳେ କ'ଣ କରିବେ, ଦୁଇଟା ଏକ୍ସଟ୍ରା ଚେନ୍ ନେବେ, ତାପରେ ଲାଇନ୍ଟାକୁ ବନେଇବେ, ତ ଲାଇନ୍ ପୁରା ଷ୍ଟ୍ରେଟ୍ ଆସିବ, ଠିକ୍ ଅଛି? ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି ନା, ଏଠି ଲାଇନ୍ ପୁରା ଷ୍ଟ୍ରେଟ୍ ଅଛି। ତ ଏଇଠି ମୁଁ ଯେହେତୁ ଡବଲ୍ କ୍ରୋସିଆ ବନେଇଛି, ତେଣୁକରି ପ୍ରଥମେ ତିନିଟା ଚେନ୍ ନେଲି, ତାପରେ ବାକି ଗୁଡ଼ାକ ଡବଲ୍ କ୍ରୋସିଆ କରି କରି ଗଲି। ତ ତିନିଟା ଚେନ୍ ଯେଉଁ ନେଇଛି, ଏଇ ତିନିଟା ଚେନ୍ କ'ଣରେ କାଉଣ୍ଟ ହେବ? ଗୋଟେ ସିଙ୍ଗଲ ଡବଲ୍ କ୍ରୋସିଆ, ଠିକ୍ ଅଛି? ଏଇଟା କ'ଣରେ କାଉଣ୍ଟ ହେବ ଆପଣଙ୍କର? ମାନେ ଗୋଟେ ଡବଲ୍ କ୍ରୋଚେଟ୍, ବୁଝିପାରିଲେ? ଏଇଟା ହେଉଛି ତିନିଟା ଚେନ୍, ୟାକୁ ମଧ୍ୟ ଆମେ କାଉଣ୍ଟ କରିବା ଗୋଟେ ଡବଲ୍ କ୍ରୋଚେଟ୍ ହିସାବରେ। ତ ଏଇଠି ଚାଲନ୍ତୁ, ମୁଁ ଗଣିବାଟା ବତାଉଛି। ଏଇଠି ଏବେ ମୁଁ ଆପଣଙ୍କୁ ପ୍ରଥମେ ଚେନ୍ କାଉଣ୍ଟ କରିକି କହିଦେଉଛି, ଠିକ୍ ଅଛି? ତ ଏଇଠୁ ଆମେ କର୍ଣ୍ଣରରୁ ଷ୍ଟାର୍ଟ କରିବା। କର୍ଣ୍ଣର ଚେନ୍ଟାକୁ ଛାଡ଼ିଦେବେ, ଏଇଠୁ ଷ୍ଟାର୍ଟ କରିବା। ହଁ, ତ ଏଇଠି ଚେନ୍ ହେଉଛି 1, 2, ଏଠି ଭଲ ଭାବରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। 1, 2, 3, 4, 5, 6, 7, 8, 9। ତ ଏଇଠି ମୋର ନଅଟା ଚେନ୍ ହେଇଛି। ତାକୁ ଛାଡ଼ିକି ଲାଇନ୍ରେ ପୁରା ବହୁତ ସାରା ଚେନ୍ ଅଛି। ଆମେ ସବୁବେଳେ ଏମିତି ଚେନ୍ ଗଣିବା। ମୁଁ ଆପଣଙ୍କୁ କେବଳ ଏଇ ପ୍ରୋଜେକ୍ଟଟା ମୁଁ ଯେଉଁଟା ଏବେ ବନଉଛି ତା ପାଇଁ କହୁନି, ଆପଣମାନେ ଯାହା ବି ବନାନ୍ତୁ, ଆପଣମାନେ ସେତେବେଳେ ଚେନ୍କୁ ଏମିତି କାଉଣ୍ଟ କରିକି କହିବେ। ଯେମିତିକି ମୁଁ ଲଡୁ ଗୋପାଳ ଡ୍ରେସ୍ ବନେଇଲା ବେଳେ ଆମେମାନେ ସବୁବେଳେ କ'ଣ କରୁ, ଯାହା ବି ଆମେମାନେ ବନଉ, ଚେନ୍ ହଉ କିମ୍ବା ଡବଲ୍ କ୍ରୋସିଆ ସେଥିରେ ଦେଉ କିମ୍ବା ହାଫ୍ ଡବଲ୍ କ୍ରୋସିଆ ଦେଉ, ସେଟା କାଉଣ୍ଟ କରିକି ଆମେ ଦେଉ ସେଥିରେ। ଆଉ ସ୍ଲିଭ୍ ବାହାର କରିବା ପାଇଁ ବି ଆପଣଙ୍କୁ କାଉଣ୍ଟ କରିବାକୁ ଦରକାର ପଡ଼େ। ତେଣୁକରି ଆପଣ ଯଦି କାଉଣ୍ଟ ଭଲ ଭାବରେ ନ ଶିଖିବେ, ତାହେଲେ ଆପଣଙ୍କର ଯାହା ବି ଆପଣମାନେ ବନଉଥିବେ, ସେଥିରେ ଯଦି ଆପଣଙ୍କର କାଉଣ୍ଟିଂଟା ଭୁଲ ହେଇଗଲା ନା, ତାହେଲେ ତାର ସେପ୍ଟା ବି ବିଗିଡ଼ିଯିବ। ତେଣୁକରି ଆପଣମାନେ ପ୍ରଥମେ ଭଲ ଭାବରେ କାଉଣ୍ଟିଂଟା ଶିଖିନେବେ। ତ ଏଇଠି ଚାଲନ୍ତୁ, ଏବେ ଆମେ ଏତିକି ଚେନ୍ ଉପରେ କେତେଟା ଡବଲ୍ କ୍ରୋସିଆ ହେଇଛି ସେଟା ଗଣି ନେବା। ତ ଡବଲ୍ କ୍ରୋସିଆ ପାଇଁ ଏ ଯେଉଁ ଷ୍ଟାର୍ଟିଂ ତିନିଟା ଚେନ୍କୁ ବି ଆମେ ଗଣିବା ଗୋଟେ ଡବଲ୍ କ୍ରୋସିଆ ହିସାବରେ। ତ କେମିତି ଗଣିବା? 1, 2, 3, 4, 5, 6, ଠିକ୍ ଅଛି, 7, 8, 9। ତ ଦେଖିଲେ, ନଅଟା ଚେନ୍ ଉପରେ ଏଇଠି କେମିତି ହେଇଛି ମୋର ନଅଟା ଡବଲ୍ କ୍ରୋସିଆ। ଏଇଠି ମୁଁ ଗୋଟେ ଏକ୍ସଟ୍ରା ନେଇଥିଲି, ଯେଉଁଟାକି ହେଉଛି ମୋର ତିନିଟାର ଚେନ୍, ଠିକ୍ ଅଛି? ଏଇଟା ତିନିଟା ଚେନ୍ ହିସାବରେ ଆଉ କାଉଣ୍ଟ କରିବେନି, ଏଇଟା ଗୋଟେ ଡବଲ୍ କ୍ରୋସିଆ ହିସାବରେ କାଉଣ୍ଟ କରିବେ।